କେରଡାଗଡ଼ ରଥଯାତ୍ରା ଦେଖିବା ପାଇଁ ପ୍ରବଳ ଜନ ସମାଗମ। ଜୟ ଜଗନ୍ନାଥ ଫାଉଣ୍ଡେସନ ପକ୍ଷରୁ ବ୍ୟାପକ ଚାରା ଓ ସର୍ବତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେରେଡ଼ାଗଡ଼ ମହାପ୍ରଭୁଙ୍କର ଘୋଷଯାତ୍ରା ଉପଲକ୍ଷେ ଆମ ଜୟ ଜଗନ୍ନାଥ ଫାଉଣ୍ଡେସନ ତରଫରୁ ଏକ ବିରାଟ ସେବା କାର୍ଯ୍ୟ ହୋଇଯାଇଛି। ଏହି ସେବା କାର୍ଯ୍ୟରେ ଶ୍ରଦ୍ଧାଳୁ ମାନଙ୍କ ପାଇଁ ସର୍ବତ ବଣ୍ଟନ ଏବଂ ଚାରା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଆମ ସମାଜକୁ ବୃକ୍ଷ ଉପରେ ଏକ ସୁନ୍ଦର ବାର୍ତ୍ତାଟିଏ, ଗୋଟିଏ ଗଛ କୋଟିଏ ଜୀବନ ଉଦ୍ଦେଶ୍ୟରେ ଚାରା ବଣ୍ଟନ କରାଗଲା। ଲକ୍ଷେ ଲକ୍ଷେ ଶ୍ରଦ୍ଧାଳୁ ମାନଙ୍କ ଆସ୍ୱୋସ୍ଥି ପାଇଁ ସର୍ବତ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଅସହାୟଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏବଂ ସମାଜ ପାଇଁ ଉତ୍ତମ ବାର୍ତ୍ତା ବାଣ୍ଟିବା ଜୟ ଜଗନ୍ନାଥ ଫାଉଣ୍ଡେସନର ମୂଳ ଲକ୍ଷ୍ୟ। ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଦେଖିବାକୁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସିଥିଲେ। ମାନବ ସେବା ହିଁ ମାଧବ ସେବା ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଫାଉଣ୍ଡେସନର ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସେଥିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଖୁସି ଅନୁଭବ କରିଥିଲେ। ଏହି ଅବସରରେ ଫାଉଣ୍ଡେସନର ସଭାପତି ସରୋଜିନୀ ପ୍ରଧାନ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ କଣ କେମିତି ଉନ୍ନତ ଧରଣର ହୋଇପାରିବ, ସେ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି। କର୍ମ ଓ ସେବା ମାଧ୍ୟମରେ ଅସହାୟଙ୍କ ମୁହଁରେ ହସ ଫୁଟାଇବା ଏବଂ ସମାଜ ପାଇଁ କିଛି ଭଲ କାମ କରି ଉତ୍ତମ ବାର୍ତ୍ତା ବାଣ୍ଟିବା ତାଙ୍କର କିଛି ଉଦ୍ଦେଶ୍ୟ। ଜୟ ଜଗନ୍ନାଥ ଫାଉଣ୍ଡେସନର ପ୍ରତ୍ୟେକ କର୍ମକର୍ତ୍ତାମାନେ ସଚ୍ଚୋଟତାର ସହ ଅତି ସୁନ୍ଦର ଭାବରେ ଏବଂ ଶୃଙ୍ଖଳିତ ଭାବରେ ଏହି କାର୍ଯ୍ୟକ୍ରମଟି ସମାପନ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ସରୋଜିନୀ ପ୍ରଧାନ।
ମହାପ୍ରଭୁଙ୍କର ଘୋଷଯାତ୍ରା ଆଜି ପବିତ୍ର ଦିନରେ ଜୟ ଜଗନ୍ନାଥ
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ ଜୟ ଜଗନ୍ନାଥ ଫାଉଣ୍ଡେସନ ତରଫରୁ ଆଜି ତୃତୀୟ ଥର ପାଇଁ ଚାରା ବଣ୍ଟନ ଆଉ ତା ସହିତ ସର୍ବତ ବଣ୍ଟନ ବି କରିଲୁ। ବହୁତ ଖୁସି ଲାଗୁଛି ଏତେ ସାରା ଶ୍ରଦ୍ଧାଳୁଙ୍କ ପାଇଁ। ଆଉ ଯେତିକି ବି ଆମେ ଚାରା ଆଣିଥିଲୁ, ପ୍ରାୟ 1000 ଚାରା 10,000 ଲୋକଙ୍କ ପାଇଁ ସର୍ବତ ସମସ୍ତ ସମୟ ସରିଗଲାଣି ଅଲମୋଷ୍ଟ। ଆମ ଜୟ ଜଗନ୍ନାଥ ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ। ଆଜି ଆମେ ଯାହା ବି ଆଜି ଯେତିକି କରିଛୁ ଭକ୍ତମାନଙ୍କ ପାଇଁ, ସମସ୍ତଙ୍କ ଆମ ପିଲାମାନଙ୍କର ସମସ୍ତଙ୍କର ବହୁତ ଅବଦାନ। ପ୍ରତିବର୍ଷ ଏଇଭଳିଆ ହଉଛି ତ ଆମେ 3 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ କରୁଛୁ।
ଆଗାମୀ ଏଇଭଳି କାର୍ଯ୍ୟକ୍ରମ ଆହୁରି ଉନ୍ନତ ଧରଣର ହବ ବୋଲି ଆଶା
ଆଜ୍ଞା ନିଶ୍ଚିନ୍ତ, ଆମେ ଆଗାମୀକୁ ବି ଆହୁରି ଉନ୍ନତ ଧରଣର, ଆହୁରି ଭଲ ଭାବେ ଆମେ କରିବାକୁ ଚେଷ୍ଟା କରିବୁ।
ବିକ୍ରମ ବାରିକ, ରାଜନଗର।
ଆଜି ଯୋଉ ପବିତ୍ର ମହାପ୍ରଭୁଙ୍କର ଘୋଷଯାତ୍ରା, ଏଇ ଘୋଷଯାତ୍ରାରେ ଜୟ ଜଗନ୍ନାଥ ଫାଉଣ୍ଡେସନ କର୍ମକର୍ତ୍ତା ମାନେ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଏ ବିଷୟରେ ଟିକେ ସଂକ୍ଷେପରେ।
ଜୟ ଜଗନ୍ନାଥ। ପ୍ରଥମକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଫାଉଣ୍ଡେସନର କର୍ମକର୍ତ୍ତା ମାନଙ୍କୁ, ଯେଉଁମାନେ ଗୋଟେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ କରିଛନ୍ତି, ଜଳଛତ୍ର ଏବଂ ଚାରା ରୋପଣ, ଫଳ ଚାରା ମାନ ବଣ୍ଟନ କରୁଛନ୍ତି। ଗୋଟେ ରାଜନଗର ଅଞ୍ଚଳକୁ ସବୁଜ ସୁନ୍ଦର କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ପରିବେଶ ପ୍ରତି ସେମାନେ ନିଶ୍ଚିତ ଭାବରେ ସଚେତନ ଅଛନ୍ତି। ତେଣୁ ଆଜି ମହାପ୍ରଭୁଙ୍କ ଘୋଷଯାତ୍ରା, ଆଜି ଆମେ ଏହା ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛୁ ଯେ ରଥରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ, ଆଶୀର୍ବାଦ କରୁଛନ୍ତି ସମସ୍ତଙ୍କୁ। ରାଜନଗରର ଯୋଉ ଜୟ ଜଗନ୍ନାଥ ଫାଉଣ୍ଡେସନକୁ ଆଶୀର୍ବାଦ କରନ୍ତୁ, ଏ ସଂଗଠନ ଆହୁରି ଆଗକୁ ଯାଉ ଏବଂ ସର୍ବୋପରି ସାଧାରଣ ଜନତାଙ୍କର ଯେଉଁମାନେ ତଳ ସ୍ତରରେ ଅଛନ୍ତି, ସେମାନଙ୍କ ସାହାଯ୍ୟ ସହଯୋଗ ଜାରି ରଖନ୍ତୁ ଏବଂ ରାଜନଗର ଅଞ୍ଚଳ ଗୋଟେ ସବୁଜ ବଳୟ ତିଆରି ହଉ ଜୟ ଜଗନ୍ନାଥ ଫାଉଣ୍ଡେସନ ମାଧ୍ୟମରେ। ତେଣୁ ଆଜି ମୁଁ ସମସ୍ତ କର୍ମକର୍ତ୍ତା ଯିଏ ଅଛନ୍ତି ଜୟ ଜଗନ୍ନାଥ ଫାଉଣ୍ଡେସନର, ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ହଁ, ମୁଁ ଶ୍ରୀ ସହଦେବ ରାଉତ, ରିଟାୟାର୍ଡ ଟିଚର, ପଞ୍ଚାୟତ ହାଇସ୍କୁଲ କରା। ହଁ, ବହୁତ ଖୁସି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ ଏବଂ ଜଗନ୍ନାଥ ସମସ୍ତଙ୍କର।